କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଏଗଲେସ୍ ଚକଲେଟ କେକ୍ର ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିକୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ କେକ୍ ମୋଲ୍ଡର ଚାରିପଟେ ଭଲରେ ତେଲ ଲଗାଇଦେବା, ଯାହାଦ୍ୱାରା କି କେକ୍ ବାହାର କରିବାରେ ଇଜି ହେବ। ତାପରେ ଆମେ ଆ ଉପରେ ବଟର ପେପର ରଖିକି ବଟର ପେପର ଉପରେ ମଧ୍ୟ ତେଲ ଲଗାଇଦେବା। ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, ତେବେ ଆପଣ ଶୁଖା ମଇଦାକୁ ମୋଲ୍ଡ ଉପରେ ପକାଇଦେବେ। ତାପରେ ତାକୁ ଟିକେ ଚାରିପଟକୁ ବୁଲେଇ ଦେବେ, ଯାହାଦ୍ୱାରା କି ତେଲରେ ସେ କୋଟ୍ ହେଇଯିବ। ଏକ୍ସଟ୍ରା ଯାହା ବି ମଇଦା ରହିବ ଆପଣ ତାକୁ ଫିଙ୍ଗି ନେବେ, ସେଇଟା ମଧ୍ୟ ଆପଣଙ୍କର ବଟର ପେପର ଭଳିଆ କାମ କରିବ। ଏଇଟା ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ତ ସେଥିପାଇଁ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଆମେ ସେଥିରେ ଲୁଣ ପକାଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଲୁଣ ରଖିଛି, ଆଉ ଏଇ ଲୁଣକୁ ମୁଁ ଆଗରୁ ମଧ୍ୟ ବହୁତ ଥର ୟୁଜ୍ କରିସାରିଲିଣି, ତେଣୁ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତାପରେ ଲୁଣକୁ ଆମେ ଟିକେ ଖେଳେଇଦେବା। ତାପରେ ଆମେ ଆ ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା ଆଉ ଆକୁ କଭର କରିଦେବା। କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମର କଡ଼େଇ ପ୍ରି ହିଟ୍ ହେଇଯିବ। କଡ଼େଇ ଗରମ ହେବା ଭିତରେ ଆମେ କେକ୍ର ବ୍ୟାଟର ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ହାଫ୍ କପ୍ ବଟର ଆଡ଼୍ କରିବା। ବଟର ଆପଣଙ୍କର ରୁମ୍ ଟେମ୍ପରେଚରରେ ରହିବା ଦରକାର। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 100 gram condense milk. Condense milk ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ କଣ୍ଡେନ୍ସ ମିଲ୍କ ଆଡ଼୍ କରିବା ଦ୍ୱାରା ଏଇଟା ଟିକେ ଟେଷ୍ଟି ଲାଗେ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଫ୍ଲେଭର ପାଇଁ। ତାପରେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ମୁଁ ଏଠି ବଟର ୟୁଜ୍ କରିଛି, ବଟର ଜାଗାରେ ଆପଣ ତେଲ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ କଣ୍ଡେନ୍ସ ମିଲ୍କ ଆଡ଼୍ କରୁନାହାନ୍ତି, ତେବେ ଚିନିର କ୍ୱାଣ୍ଟିଟିକୁ ଟିକେ ବଢ଼େଇ ଦେବେ। ନେକ୍ସଟ ଆମେ ଯାହା ଶୁଖା ଜିନିଷ ନେଇଛେ ତାକୁ ଛାଣିକି ଏଥିରେ ଆଡ଼୍ କରିବା। ତେଣୁ ଗୋଟେ ଚାଲୁଣି ବା ଜାଲି ନେଇଯିବା, ସେଥିରେ 1.5 କପ୍ ମଇଦା ଆଡ଼୍ କରିଦେବା, ଅଧା କପ୍ ପାଉଡ଼ର ଚିନି, 2 table spoon cocoa powder, 1 teaspoon baking powder, half teaspoon baking soda ପକାଇଦେବା। ତାପରେ ଏସବୁକୁ ଆମେ ଛାଣିଦେବା, ଯାହାଦ୍ୱାରା କି ଯାହା ବି ଗୋଟା ଗୋଟା ଜିନିଷ ଥିବ ସେଇଟା ବାହାରିଯିବ, ତା ସହିତ କେକ୍ ମଧ୍ୟ ଭଲ ଫୁଲିବ। ମୁଁ ଭଲରେ ଛାଣି ନେଇଛି। ବର୍ତ୍ତମାନ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ମିକ୍ସ କରିବା। ଏକା ସହିତ ଆପଣ ସବୁତକ କ୍ଷୀର ଆଡ଼୍ କରିବେନି, ଯାହାଦ୍ୱାରା କି ବ୍ୟାଟର ପାଣିଆ ହେଇଯିବାର ଚାନ୍ସ ଥାଏ। ୱାନ୍ସ ପାଣିଆ ହେଇଗଲେ ମେଜରମେଣ୍ଟର ବାଲାନ୍ସ ବିଗିଡ଼ିଯିବ, ଆମକୁ ପୁଣି ମଇଦା ଆଡ଼୍ କରିବାକୁ ପଡ଼ିବ, ଯାହାଦ୍ୱାରା କି କେକ୍ ଆଉ ଭଲ ହେବନି। ତେଣୁ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା ଆବଶ୍ୟକତା ଅନୁସାରେ। ମୋତେ ଏଠି ଟୋଟାଲ୍ 3/4 କପ୍ କ୍ଷୀର ଲାଗିଛି, ଆପଣଙ୍କୁ ଅଧିକ ଲାଗିପାରେ କିମ୍ବା କମ୍ ମଧ୍ୟ ଲାଗିପାରେ। ବର୍ତ୍ତମାନ ଆମେ ଏସବୁକୁ ଭଲରେ ମିକ୍ସ କରିକି ଗୋଟେ ସେମି ଥିକ୍ ବ୍ୟାଟର ପ୍ରିପେୟାର କରିଦେବା। ଏଟାକୁ ରଖିଦେବା ଆଉ ଆମେ ୱିସ୍କିରେ ମିଶାଇବା, ଯାହାଦ୍ୱାରା କି ଭଲରେ ଏଇଟା ମିକ୍ସ ହେଇଯିବ। ଆଉ ଆପଣ ଟ୍ରାଏ କରିବେ ଯେମିତିକା କେକ୍ର ବ୍ୟାଟରରେ କିଛି ବି ଲମ୍ପସ୍ ନ ରୁହେ। ତାପରେ ଆମେ ୟାକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଏମିତିକା ମିକ୍ସ କରିବା। ଏଇଟା ହେଇଗଲା। ବର୍ତ୍ତମାନ ଆମେ ୟାକୁ ମୋଲ୍ଡକୁ ସିଫ୍ଟ କରିଦେବା। ବର୍ତ୍ତମାନ ଆମେ ମୋଲ୍ଡକୁ ଟିକେ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଭିତରେ ଯାହା ବି ଏୟାର ବବଲ୍ସ ଥିବ ସେଟା ବାହାରକୁ ପଳେଇ ଆସିବ। ଏଇଟା ହେଇଗଲା।
ବର୍ତ୍ତମାନ ଆମେ ୟାକୁ ନେଇକି କଡ଼େଇ ଭିତରେ ରଖିଦେବା। 15 ମିନିଟ୍ ହେଇଗଲାଣି, କଡ଼େଇ ମଧ୍ୟ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ କେକ୍ ମୋଲ୍ଡକୁ ଆଣିକି ଧୀରେ ସେ କଡ଼େଇ ଭିତରେ ରଖିଦେବା। କଡ଼େଇ ବହୁତ ଗରମ ଅଛି, ତେଣୁ ଆପଣ କେୟାରଫୁଲି ରଖିବେ। ତାପରେ ଆମେ ୟାକୁ କଭର କରିଦେବା। ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପାଇଁ ଆକୁ ବସିବାକୁ ଛାଡ଼ିଦେବା। 30 ମିନିଟ୍ ପରେ ଆସିକି ଆପଣ ଥରେ ଚେକ୍ କରିପାରିବେ ଏଇଟା ହେଲାଣି କି ନାହିଁ, ଆପଣଙ୍କୁ ଜଣାପଡ଼ିଯିବ ଆଉ କେତେ ଟାଇମ୍ ଲାଗିବ। ତାପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। 40 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର ଖୋଲିକି ଚେକ୍ କରିବା। ଆପଣ ଟୁଥପିକ୍ କିମ୍ବା ଛୁରୀକୁ ଏମିତି ସେଣ୍ଟରରେ ପସେଇକି ଏମିତି ଚେକ୍ କରିବେ। ଯଦି କିଛି ଲାଗୁଥିବ ଆଉ ଟିକେ ସମୟ ବସିବା ପାଇଁ ଛାଡ଼ିଦେବେ, ଆଉ ଯଦି ଲାଗୁନଥିବ ତେବେ ଜାଣିବେ ଏଇଟା ହେଇଗଲାଣି। ଏଥିରେ କିଛି ଲାଗୁନି ମାନେ ଏଇଟା ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ ବାହାରକୁ କାଢ଼ିଦେବା ଥଣ୍ଡା ହେବା ପାଇଁ। କେକ୍ ଏଇଠି ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ମୋଲ୍ଡ ଉପରେ ଗୋଟେ ପ୍ଲେଟ୍କୁ ଏମିତି ଓଲଟେଇକି ରଖିଦେବା। ତାପରେ ମୋଲ୍ଡ ସହିତ ଆକୁ ଓଲଟେଇ ଦେବା। ତାପରେ ଆସ୍ତେ ଆସ୍ତେ ଆକୁ ବାହାର କରିଦେବା। ଆପଣ ଦେଖିପାରୁଥିବେ ତେଲ ଭଲ ଲଗେଇଥିଲି, ତେଣୁ ଆମର କେକ୍ ବାହାରିବାରେ କିଛି ବି ଅସୁବିଧା ହେଲାନି। ବଟର ପେପର ମଧ୍ୟ ବହୁତ ଇଜିଲି ବାହାରି ଯାଉଛି। ବର୍ତ୍ତମାନ ଆମେ କେକ୍କୁ ଓଲଟେଇ ଦେବା। ସେଥିପାଇଁ କେକ୍ ଉପରେ ଗୋଟେ ପ୍ଲେଟ୍ ରଖିକି ଦୁଇଟାକ ପ୍ଲେଟ୍ ସହିତ କେକ୍କୁ ଏମିତି ଓଲଟେଇ ଦେବା। କେକ୍ ବନିକି ଆମର ରେଡ଼ି ହେଇଯାଇଛି। ଏଇଟା ବହୁତ ସ୍ପଞ୍ଜି ଅଛି ଆଉ ଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ, ହେଲେ ଜାଣିପାରିବେ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.